Hi guys, welcome to my new vlog. ତ ଫାଇନାଲି ଆଜି ମୁଁ ଆଜି ହେଇକି ଯେ ମୁଁ ଆଜି ଆମର ଗୋଟେ ବହୁତ ବଡ଼ ଗୋଟେ ନାଳରେ ଅଛି। ସେଇ ନାଳଟା କେମିତି ହେଇଛି ଆସନ୍ତୁ ଦେଖିବା। ଆଜି ଗୋଟେ ବହୁତ ବଡ଼ ଗୋଟେ ଭଲ ଗୋଟେ ଲାଇଫ୍ ଷ୍ଟାଇଲ୍ ଭିଡ଼ିଓ ଦେଖିବା। ସର୍ବପ୍ରଥମେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଯେଉଁମାନେ ନୂଆ ଆସିଛନ୍ତି, ଲାଇକ୍ କରିଦିଅନ୍ତୁ ଭିଡ଼ିଓକୁ କେମିତି ଲାଗୁଛି, ଆଉ ଗୋଟେ ଆମ କମେଣ୍ଟ କରନ୍ତୁ କେମିତି ଲାଗୁଛି ଭିଡ଼ିଓକୁ। ତ ଫାଇନାଲି ତ ନାଳଠୁ ଯିବା, ନାଳଠୁ ଦେଖି ଦୁଖାକି ଯିବା। ଦେଖି ସାରିଲା ପରେ ତାପରେ ଘରକୁ ଯିବା। ଘରେ ସବୁ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ଏବେକା ଆମର ଏଠି ନାଳରେ ମୁଁ ଜମା ଠିଆ ହେଇଛି, ଦେଖୁଥିବେ ହେଲା କି ନାଳରେ ଠିଆ ହେଇଛି, ଦେଖିଥିବେ ଏଇଟା ଆମର ନାଳ। ଏଇଟା କି ଗଛ ଆପଣମାନେ ଯଦି ଜାଣିଛନ୍ତି ତାହେଲେ ଗୋଟେ କମେଣ୍ଟ କରନ୍ତୁ। ସେଇଟା ହେଉଛି ଆମ ବର ଗଛଟା, ବହୁତ ସୁନ୍ଦର ଦିଶୁଥିବେ। ଏଇଟା ହେଉଛି ଆମ ନାଳ, ବହୁତ ଅପରିଷ୍କାର କରିଦେଇଛନ୍ତି ନାଳଟାକୁ। ଭାଇମାନେ ଏଠି ମାଛ ମାରୁଛନ୍ତି, ଲୋକମାନେ ଗାଧୁଛନ୍ତି ଏଠି, ମାଛ ମାରୁଛନ୍ତି। ଏଇଟା କ'ଣ ଭଲ କାମ? ନାହିଁ। ଯଦି ଭଲ କାମ ତାହେଲେ ଗୋଟେ କମେଣ୍ଟ କରନ୍ତୁ। ଇଏ ଦେଖନ୍ତୁ କେମିତି ହେଇଛି, ଏଗୁଡ଼ା ଟିକେ ସଫା ବି କରିପାରୁନାହାନ୍ତି। ମୁଁ ଆଜି ନାଳକୁ ଫାର୍ଷ୍ଟ ଟାଇମ୍ ଆଜି ଆସିଛି, ମାନେ ଏମିତି ଗୋଟେ ବ୍ଲଗ୍ ଭିଡ଼ିଓ ବନେଇବା ପାଇଁ। ତ ଏଇଟା ଆମର ଦେଖୁଥିବେ କେମିତି ପଡ଼ିଛି ସବୁ, ନାଳଟା କେମିତି ହେଇଛି ଦେଖନ୍ତୁ। ଏଠି ବହୁତ ବଡ଼, ବହୁତ ଏଠି ପାଣି ଆଗରୁ ଖରାଦିନେ ବହୁତ ପାଣି ରୁହେ, ଏବେ ବି ପାଣି ଏବେ ରହିନାହିଁ, ସବୁ ଶୁଖି ଯାଉଛି ପାଣି। ମାନେ ଏଠି ମୁଁ ବି ଗାଧେଇଛି, ମନେ ଅଛି, ମୁଁ ବି ବହୁତ ଟାଇମ୍ ଛୁଆବେଳେ ଗାଧେଇଛି, ମୁଁ ବି ଛୁଆବେଳେ ମୁଁ ବି ଗାଧେଇଛି। ମାନେ ବହୁତ ସୁନ୍ଦର ଲାଗେ, ସାଙ୍ଗମାନଙ୍କ ସହିତ ଆସି ଗାଧଉ ଆମେ। ତ ଏବେ ଆଉ ସେଇ ଛୁଆଦିନ କଥା କାହିଁ, ଏବେ ଆଉ ସାଙ୍ଗମାନେ କିଏ କୁଆଡ଼େ, କିଏ କାହା ବାଟରେ, କିଏ କୁଆଡ଼େ ରହୁଛନ୍ତି, କିଏ କୁଆଡ଼େ କାମ, ସମସ୍ତଙ୍କ କାମ ତ ଦେଖୁଥିବେ। ତ ଭାଇ ତ ଚାଲନ୍ତୁ ଯିବା, ଘରକୁ ଯିବା। ଏବେ ନାଳଠୁ ମୁଁ ଘରକୁ ଯାଉଛି। ଫାଇନାଲି ଗଛ ଗୁଡ଼ା ଦେଖୁଥିବେ କେମିତି ଅଛି। ନାଳଟାକୁ ଟିକେ ସଫା ବି କରିପାରୁନାହାନ୍ତି, ଗାଧଉଛନ୍ତି ଲୋକ ଏଠି। ଫାଇନାଲି ଘରକୁ ଯିବା। ଏଠି ଭାଇ କେମିତି ଯିବା ଦେଖନ୍ତୁ, କି ରାସ୍ତା ଭାଇ ହେଇଛି ଦେଖନ୍ତୁ ଭାଇ। ଓ ଭାଇ, ଏଠୁ ମୁଁ ଆସିଲି। ଫାଇନାଲି ଚୁଟି ଫୁଟି କାଟିନି, ସାୟା ଭଲ ଲାଗୁନି। ଏବେ ତ ଜଷ୍ଟ ମୁଁ ଶୋଇକି ବି ଉଠିଛି। ମୁଁ ଏଇ ରାସ୍ତା ଦେଇକିନା ଥରେ ଯାଇଥିଲି ବି, ଆପଣମାନେ ଦେଖିପାରୁଥିବେ। ସିଆଡ଼େ ସେମିତି ସେମିତି ହେଇକି ସିଆଡ଼େ ବୁଲି ବୁଲି ଯାଇଥିଲି ଗୋଟେ ନଈ ଦେଖି। ଆମର ଜିଓ ଟାୱାରଟା ପାଖେ ଅଛି ବୋଲି ଆମକୁ ବହୁତ ସୁବିଧା ହେଉଛି ନେଟୱାର୍କ ଲାଗି, ନହେଲେ ବହୁତ ପ୍ରୋବ୍ଲେମ୍ ଆଗରୁ ଥିଲା। ଫାଇନାଲି ଏଇଟା ଆମର ଗାଁ କ୍ଲବ୍ ଘରକୁ ପହଞ୍ଚି ପଡ଼ିଲି। ଆଉ ପିଲାମାନେ ଦେଖୁଥିବେ ଏଠି ପୁରା ବସିକି ରିପୁ ଭାଇ ମୋବାଇଲରୁ ଖାଲି ଭିଡ଼ିଓ ଦେଖୁଛନ୍ତି। ଆମ ଚେରି ପନ୍ ଟିକେ ଲୁକି ଲୁକି ହେଉଛନ୍ତି। ଏଇଟା କ'ଣ ଏମିତି ଗୋଟେ ହେବା କଥା କି ନାଇଁ ନା? ହଁ, ହେବା କଥା। ତ ଫାଇନାଲି ରିପୁ ବାବୁ ଆମ ଭିଡ଼ିଓ ଦେଖୁଛନ୍ତି। ଏଇଟା କାହା ଭିଡ଼ିଓ ଗୋଟେ ଦେଖୁଛନ୍ତି? ଓ ଭାଇ ସାହେବ, ଫାଇନାଲି ଏବେ ଘରକୁ ଯିବା। ଫାଇନାଲି ଏଇଟା ଆମର ଟମାଟୋ ଶୁଖା ହେଇଛି, ଟମାଟୋ। ଏଇଟା ଆମର ଟମାଟୋ ଆଚାର ହବ, ତେନ୍ତୁଳି ଫେନ୍ତୁଳି ପକେଇକି ଏଇଟା ସବୁ ମାନେ ଆଚାର ହବ। ଏଇଟା ଟମାଟୋ କାଟିକି ଏଇଟା ଶୁଖେଇଛନ୍ତି। ଘରେ ଫାଇନାଲି କେହି ନାହାନ୍ତି। ଆମ ମା ଯାଇଛି ଗାଧି ଯାଇଛି ଗାଧୋଇବା ପାଇଁ। ଘରେ ବି କେହି ନାହିଁ। ଆମ ରଜା ଶୋଇছে। ଫାଇନାଲି ଏଇଟା ଆମ ରଜା ଏଇଟା ଶୋଇছে ଫାଇନାଲି ଖଟରେ।
ଫଟୋ କଲୁ?
ହଁ, ଫାଇନାଲି ମୋ ଅଜା ଏଇଟା ଶୋଇଛି। ଫାଇନାଲି ଏଇଟା ଟମାଟୋ। ଘରେ ତ ଫାଇନାଲି କେହି ନାହାନ୍ତି, ଆଉ କ'ଣ ଦେଖେଇବି? ଘରେ ମା ମୋ ମା ଯାଇଛି ଗାଧେଇବା ଲାଗି, ବାବା କାଳେ ଗୋଟେ ସମସ୍ତେ ଯାଇଥିବେ, ଗୋଟେ କେଉଁ କାମରେ ଥିବେ, ବ୍ୟସ୍ତ ଥିବେ। ତ ଫାଇନାଲି ଯଦି ଭିଡ଼ିଓଟା ଟିକେ ବି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାହିଁକିନା ଏମିତି ନୂଆ ନୂଆ ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଆଜି ତ ଘରେ କେହି ନାହାନ୍ତି, ଆଜି ଘରେ ତ ଦେଖେଇ ପାରିଲିନି, ତ ଦେଖେଇବା ଆଗକୁ, ହେଲା କି ଦେଖେଇବା ଆଗକୁ। ଆଜି ତ ଘରେ ସବୁ କିଏ କୁଆଡ଼େ କାମ କରୁଥିବେ। ମାମା, ମୋ ମା ଯାଇଛି ଗାଧେଇବା ଲାଗି ଯାଇଛି, ବାବା ବି ନାହାନ୍ତି ଘରେ। ତ ଆଗକୁ ଦେଖିବା ନେକ୍ସଟ ବ୍ଲଗ୍ରେ। ତ ଚାଲନ୍ତୁ, ଏତିକିରେ ଭିଡ଼ିଓ ଶେଷ କରୁଛି। ପୁଣି ଥରେ ନେକ୍ସଟ ଥରେ। ଭିଡ଼ିଓ କେମିତି ଲାଗିଲା ଗୋଟେ କମେଣ୍ଟ କରିବେ, ଏଇଟା କେବେ ବି ଭୁଲିବେନି। ଆଉ ସର୍ବପ୍ରଥମେ ଲାଇକ୍ କରିବେ, ଏଇଟା ବାର ବାର କହିବାକୁ ପଡ଼ୁଛି। ଭିଡ଼ିଓକେ ଲାଇକ୍ କରିବେ ଯଦି ଭଲ ଲାଗିଲା, ତ ଗୋଟେ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଅତି ମାଧ୍ୟମରେ ଯେଉଁମାନେ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। ଆଉ ଏତିକି ମୋ ଅନୁରୋଧ ଯେ ଭିଡ଼ିଓକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ ଆଉ ମୋତେ ସପୋର୍ଟ କରନ୍ତୁ, ଯେ ଯେମିତି ସପୋର୍ଟ କରୁଛନ୍ତି, ଆଉ ଟିକେ ଆଗକୁ ମୋତେ ବହୁତ ସପୋର୍ଟ କରନ୍ତୁ। ଆପଣଙ୍କ ପାଇଁ ନୂଆ ନୂଆ ଲାଇଫଷ୍ଟାଇଲ୍ ଭିଡ଼ିଓ ମୁଁ ନେଇକି ଆସିବି ଆଣ୍ଡ ବ୍ଲଗ୍ ଭିଡ଼ିଓ ନେଇକି ବି ଆସିବି, ହେଲା କି। ଆଉ ଆଗକୁ ମୁଁ ବହୁତ ଆଶା ଅଛି, ମୁଁ ଗୋଟେ କ୍ୟାମ୍ପିଂ, ବହୁତ ବଡ଼ ଜାଗାରେ କ୍ୟାମ୍ପିଂ କରିବା ଲାଗି ବହୁତ ଆଶା ଅଛି, କାହିଁକିନା ମୁଁ ସାମାନ ଯେତିକି ବି ଅଛି ସବୁ କ୍ୟାମ୍ପିଂ ଲାଗି, ସେ ଯାକ ସବୁ ମୁଁ ଅର୍ଡ଼ର ଦେଇନି, ଅର୍ଡ଼ର ଦେବି। ଏବେ ମନି ମୋ ପାଖରେ ନାହିଁ, ମନି ଟିକେ କମିଯାଇଛି, ସେଥିଲାଗି ଅର୍ଡ଼ର ଦେଇପାରୁନି। ତ ନେକ୍ସଟ ଆଣିବା ସେ ଭିଡ଼ିଓ। ଆପଣମାନଙ୍କୁ କେଉଁ କେଉଁମାନେ ଦେଖିବା ଲାଗି ବହୁତ ଇଣ୍ଟରେଷ୍ଟ ଅଛି, କମେଣ୍ଟ କରନ୍ତୁ।